ମହାନ୍ତି ଓରଫ ଖୋକାଭାଇ, ଓଡ଼ିଆ ସଙ୍ଗୀତର ମୁକୁଟବିହୀନ ସମ୍ରାଟ, ଓଡ଼ିଆ ସାହିତ୍ୟର ଶ୍ରଦ୍ଧାଶୀଳ ଉଚ୍ଚାରଣ। ତାଙ୍କ ପ୍ରତିଭାକୁ ସଙ୍ଗୀତ ଯେତିକି ସୁଲଳିତ କରିଥିଲା, ସାହିତ୍ୟ କରିଥିଲା ସେତିକି ରୁଦ୍ଧିମନ୍ତ। କେବେ ଗୀତର ଝିଲମିଲ ରେକର୍ଡରେ ତ ଆଉ କେବେ କବିତାର କମନୀୟ କୃତି, ପୁଣି କଥାର କଦମ୍ବରେ ଶ୍ରୋତା ଓ ପାଠକଙ୍କୁ ବିମୋହିତ କରୁଥିଲେ ଅକ୍ଷୟ। ଆଜି ତାଙ୍କର ସ୍ୱନକ୍ଷତ୍ର।
କେତେ ଖଣ୍ଡିଆ ଖାବଡ଼ା ହୋଇ ମଣିଷ ହୋଇଛି ମୁଁ, ଅଥଚ ଲୋକେ କହୁଛନ୍ତି ଅମଣିଷ ମୁଁ। ପ୍ରତିଦିନ ମୋ ଶବକୁ ଶୁଆଇଛି ଜଳନ୍ତା ଜୁଇରେ ମୁଁ, ତଥାପି ଲୋକେ କହୁଛନ୍ତି ଅମଣିଷ।
1936 ମସିହା ଅକ୍ଟୋବର 12 ତାରିଖ କଟକରେ ଜନ୍ମଗ୍ରହଣ କରିଥିଲେ ଖୋକାଭାଇ। ଓଡ଼ିଆ ସଙ୍ଗୀତ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଅକ୍ଷୟ ମହାନ୍ତି। ସୁଗମ ସଙ୍ଗୀତ ହେଉ କି ସିନେମା ସଙ୍ଗୀତ, ଭଜନ, ଜଣାଣ, ଲୋକଗୀତ କିମ୍ବା ଗଜଲ, ସବୁଠି ସେ ହିଁ ତାଙ୍କର ତୁଳନା ଏବଂ ପରିଚୟ। କୈଶୋରର ଚପଳ ଆଖିରେ ଜାହାଜର କପ୍ତାନ ହେବାର ସ୍ୱପ୍ନ ଦେଖୁ ଦେଖୁ କେତେବେଳେ ସେ ହାରମୋନିୟମ ଧରି ସ୍ୱର, ଲୟ ଓ ତାଳର ପ୍ରେମରେ ପଡ଼ିଗଲେ। କେବେ କୋଇଲିର କୁହୁ ଭିତରେ ଉହୁ ଖୋଜିଲେ ତ ଆଉ କେବେ ବୟସର ବଗିଚାରେ କୃଷ୍ଣଚୂଡ଼ାର ରଙ୍ଗ।
ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ।
ଆକାଶବାଣୀ କଟକ କେନ୍ଦ୍ରର ସଜଫୁଲ କାର୍ଯ୍ୟକ୍ରମ ହେଉ କି 50 ଦଶକର ଶେଷ ଭାଗରେ ସିନେମାରେ ପ୍ରଚ୍ଛଦ ଗାୟନ, ପରେ ପରେ ଗୀତ ରଚନା ଓ ସଙ୍ଗୀତ ନିର୍ଦ୍ଦେଶନା ଅକ୍ଷୟଙ୍କ ବ୍ୟକ୍ତିତ୍ୱକୁ ଚମକାଉଥାଏ।
ରକତ ଟଳମଳ ଖଇର ପାଞ୍ଚ ପଳ, କହଲୋ ସାଧ ବାଣୀ ଏ କେଉଁ ଦେଶ ଫଳ, ରକତ ଟଳମଳ।
ତା ସହିତ ସମାନ୍ତର ଭାବେ କବିତା, ଗପ, ଉପନ୍ୟାସ ରଚନା ଅକ୍ଷୟଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରି ଗଢ଼ି ତୋଳିଥିଲା। ତଥାକଥିତ ସମୟରେ ହିନ୍ଦୀ ସିନେମା ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଭାଷା ସିନେମା ସଙ୍ଗୀତ ସହ ଓଡ଼ିଆ ସଙ୍ଗୀତକୁ ପ୍ରତିସ୍ପର୍ଦ୍ଧୀ କରିବା ଥିଲା ତାଙ୍କର ଝୁଙ୍କ। 1959 ମସିହାରେ ପ୍ରଥମେ ମା ଚଳଚ୍ଚିତ୍ରରେ ପ୍ରଚ୍ଛଦ ଗାୟକ ଭାବେ ଗୀତ ଗାଇଥିଲେ ଅକ୍ଷୟ।
ଗୋରି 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 ଆଗୋ ନୀଳ ପରି, ଗୋରି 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 ଆଗୋ ନୀଳ ପରି, ଚାହନା ତୁ ଫେରି ଫେରି।
ମୋଟ 129ଟି ଓଡ଼ିଆ ସିନେମାରେ କଣ୍ଠଦାନ କରିଥିବା ବେଳେ 75ଟି ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଓ ଅସଂଖ୍ୟ ଗୀତ ରଚନା କରିଥିଲେ ସେ। ତାଙ୍କ ଗୀତରେ ଯେତିକି ପ୍ରେମ ପ୍ରଣୟର କଥା ଫୁଟି ଉଠୁଥିଲା, ସେତିକି ଓଡ଼ିଆ ଜନଜୀବନର କଥା ଓ ବ୍ୟଥା ମଧ୍ୟ ଦେଖିବାକୁ ମିଳୁଥିଲା। ଖାଣ୍ଟି କଟକିଆ ଅନ୍ଦାଜରେ ଜୀବନ ବଞ୍ଚୁଥିଲେ ଖୋକାଭାଇ। ସିନେମାରେ ଅଭିନୟ କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ ଅକ୍ଷୟ। ରାଣ୍ଡିପୁଅ ଅନନ୍ତା, କାଞ୍ଚି ବିଜୟ, କୋଣାର୍କ ଗାଥା ଭଳି କାଳଜୟୀ ସଙ୍ଗୀତ କୃତି ସୃଷ୍ଟି କରିପାରିଛନ୍ତି ସେ। 2002 ମସିହା ନଭେମ୍ବର 17 ତାରିଖରେ ନୀରବି ଯାଇଥିଲା ଖୋକାଭାଇଙ୍କର ଚିରମୁଖରିତ ସ୍ୱର। ଓଡ଼ିଆ ସାହିତ୍ୟରେ ସୃଷ୍ଟି ହୋଇଥିଲା ବିରାଟ ଶୂନ୍ୟସ୍ଥାନ। ଆଜି ଖୋକାଭାଇ ନାହାନ୍ତି ସତ, ହେଲେ ତାଙ୍କ ଗୀତ ଓଡ଼ିଶାର ମାଟି ପାଣି ପବନରେ ଏବେ ବି ଅନୁରଣିତ, ଆଉ ତାଙ୍କ ସାହିତ୍ୟ ଅକ୍ଷୟ।